କର୍ମଚାରୀରୁ ଅବସରପ୍ରାପ୍ତ କରିଛି।
ବୟସ କେତେ ହେବ?
ବୟସ ମୋତେ 67। ଆଉ ଆମର ଏଇ ମର୍ଣ୍ଣିଂ ୱାକ୍ କରିବା ସମୟରେ ଆମେ ଭାବିଲୁ ଯେ ଏମିତି ଯେଉଁ ଅପରିଷ୍କାର ପରିବେଶ ଅପରିଷ୍କାର ହେଇଛି, ତାକୁ ଏମିତି ପରିଚ୍ଛନ୍ନ କଲେ ଆମର କେମିତି ଭଲ ଲାଗିବ, ଲୋକଙ୍କର କାମରେ ଲାଗିବ। ଏହା ପୂର୍ବରୁ ଆମେ ରେଲୱେ ଷ୍ଟେସନ ଗତ ବୁଧବାର ଦିନ ଯାଇ ଏଇଭଳି କାର୍ଯ୍ୟ କରିଥିଲୁ। ଆମକୁ ବହୁତ ଭଲ ଲାଗୁଛି। ଆମର ଶରତ ଚନ୍ଦ୍ର ସାହୁ ଭାଇ ଉଦ୍ୟୋକ୍ତା ଆଉ ଅଲେଖ ଭାଇ ଆମକୁ ଉତ୍ସାହ ପ୍ରୋତ୍ସାହନ କରିଥିବାରୁ ଆମେ ଏ କାମ କରୁଛୁ। ଆଉ ଏ କାମ ଗୁଡ଼ିକ କରିବା ଯୋଗୁଁ ଆମକୁ ବହୁତ ଆନନ୍ଦ ମିଳୁଛି। ଏତିକି କହି ମୁଁ ରହୁଛି। ଆଗକୁ ମଧ୍ୟ ଏଇ କାମ ଜାରି ରହିବ। ଜୟ ହିନ୍ଦ।
ମୁଁ ଶରତ କୁମାର ସାହୁ, ରାଜସୁନାଖଳା। ଗୋଟେ ଆମେ 1974 ବ୍ୟାଚ୍ର ମ୍ୟାଟ୍ରିକ୍ର 1974 ବ୍ୟାଚ୍ର ଯୁବକମାନେ ପ୍ଲସ୍ ଆଉ ମୋର ଭାଇମାନେ ସବୁ ଉପସ୍ଥିତ ରହି ଆମେ ଗୋଟେ ଠିକ୍ କଲୁ ଯେ ଗୋଟେ ଯୁବକ ସଂଘ ଗଠନ କରି ଗୋଟେ କିଛି ସୁନାଖଳାର ଉନ୍ନତି କାମ କରିବା, ଯେଉଁଟାକି ଆମେ ସବୁଦିନ ସକାଳେ ମର୍ଣ୍ଣିଂ ୱାକ୍ ଯିବା ଭିତରେ ଦେଖିଲୁ ଯେ ରେଲୱେ ଷ୍ଟେସନରେ ଯେଉଁ ଘାସ, ପ୍ଲାଟଫର୍ମରେ ଯେଉଁ ଘାସ ଗୁଡ଼ାକ ଉଠୁଛି, ସେଟା ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା। ଆଉ ସମୟ ପଡ଼ିଲେ ବି ସାପ ଫାପ ରହିକି ସେଠି ରାତି 9ଟା ବେଳେ ଯେଉଁ ଲୋକ ଆସୁଛନ୍ତି, ସାପ ମାରିବାର ସମ୍ଭାବନା ଥାଇ ଆମେ ଚିନ୍ତା କଲୁ ଗୋଟେ ଆମେ ସେଠି ସ୍ପ୍ରେ କରିବୁ ଆଉ ଘାସ ଫାସ ସଫା କରିବୁ। ସେ ଯେଉଁ ରାସ୍ତାରେ ଯେଉଁ ଅଛି ଯିବା ପାଇଁ ସେପଟେ ଘାସ ଗୁଡ଼ାକ ସବୁ ଉପରକୁ ଆସିଥିଲା, ତାକୁ ଗତ ବୁଧବାର ଦିନ ତାକୁ ଆମେ ସଫାସଫି କରିକି ପ୍ଲସ୍ ସଫାସଫି କରିବା ସଙ୍ଗେ ସଙ୍ଗେ ଆଉ ଔଷଧ ସ୍ପ୍ରେ କରିଛୁ। ଆଉ ଏପଟେ ବି ଆମେ ଦେଖିଲୁ ଯେ ଓଭରବ୍ରିଜ୍, ରାଜସୁନାଖଳା ଓଭରବ୍ରିଜ୍ ସାଇଡ଼୍ ଦୁଇପଟ ସାଇଡ଼୍ ଘାସ ଗୁଡ଼ାକ ପ୍ରବଳ ଥିଲା ଏବଂ ଗଛ ଗୁଡ଼ାକ ବଡ଼ ବଡ଼ ଥିଲା। ତେଣୁ ଆମେ ଚିନ୍ତା କଲୁ ଏଠି ବି ଆଜି ରବିବାରରେ ସବୁ ଘାସ ସଫା କରିବା ସାଙ୍ଗେ ସାଙ୍ଗେ ଔଷଧ ସ୍ପ୍ରେ କରିଛୁ। ଏଇ ସଂସ୍ଥା ଆଗକୁ ଆହୁରି ଚାଲି ରହିବ ସେମିତି। ଆଉ ଚିନ୍ତା କରୁଛୁ ସୁନାଖଳା ଯେଉଁଠି ଇଏ ହେଇକି ପଡ଼ିଛି ମନ୍ଦିର ପ୍ଲସ୍ ଅନ୍ୟାନ୍ୟ ସ୍କୁଲ, ସମସ୍ତ ଇଏ ମାନେ ସରକାରୀ ଜାଗା ଗୁଡ଼ାକ ଆମେ ଭାବୁଛୁ ତାକୁ ପୁନର୍ବୃତ୍ତି ସେ ସଫାସଫି କରିକି ବା ସୁନାଖଳାକୁ ସ୍ୱଚ୍ଛ କରିବୁ। ଆଉ ମାନେ ଯାହା ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି, ଯାହା ହଉ ମୁଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେମାନେ ଯେଉଁ ଆମକୁ ସାହାଯ୍ୟ କରିକି। ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଏଇ ଓଭରବ୍ରିଜ୍ ସଫା କରିବା ଆଉ ମେଡ଼ିସିନ ପକାଇବା। ପୁନର୍ବାର ପୁଣି ଆଉ ଥରେ ଆଉ ଏ କାର୍ଯ୍ୟ ବି ଆଗକୁ ଜାରି ରହିବ କାମ କରିବା ପାଇଁ। ଆଉ ଆମେ ଚାହୁଁଛୁ ଯେ ସୁନାଖଳାକୁ ସ୍ୱଚ୍ଛ ପ୍ଲସ୍ ନିରୋଗ କରିବା ପାଇଁ ଏବଂ ସବୁ ଭାଇମାନେ ଆମେ ଯେଉଁ ପ୍ରେଜେନ୍ସ ଅଛୁ, ଆମେ ଶପଥ ନେଇଛୁ ଏ କାମ କରିବୁ।
ମୁଁ ହେଉଛି ଡାକ୍ତର ଅଲେଖ ମହାରଣା। ଆଉ ଆମେ ଏମିତି ମର୍ଣ୍ଣିଂ ୱାକ୍ରେ ଆସୁ, ମନ ହେଲା ଏଇ ସବୁ ଇଏ ଅନୁଷ୍ଠାନ ଗୁଡ଼ିକର କାମ ଟିକେ କରିବା ପାଇଁ ମନ ହେଲା, ଏମିତି କରିଦେଲୁ।
କ'ଣ କହିବେ ଏଇ?
କିଛି ନାହିଁ ହେ, କିଛି ନାହିଁ।